କରୋନା ମହାମାରୀ କବଳରୁ ଲୋକମାନଙ୍କ ଧନ ଜୀବନ ସୁରକ୍ଷା ପାଇଁ ସରକାରଙ୍କ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁରରେ ବଣିକ ସଂଘ ପାଳନ କଲେ କାଳୀପୂଜା। ସାମାଜିକ ଦୂରତ୍ୱ ଏବଂ ମାସ୍କ ବିଶେଷ ଧ୍ୟାନ ଦେଇ ନିରାଡମ୍ବର ସହକାରେ କରିଛନ୍ତି କାଳୀପୂଜା। ସମସ୍ତଙ୍କ ମନରେ କରୋନା ଯୋଗୁଁ ଦୁଃଖର ଛାୟା, ନାହିଁ କାହା ମୁହଁରେ ହରସ। କେବେ ଏ ଦୁଃଖରୁ ମୁକ୍ତି ମିଳିବ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଆପଣଙ୍କ ନାଁଟା କ'ଣ?
ବିଜୟ କୁମାର ପଣ୍ଡା।
ଆପଣ ପୂଜା କମିଟିର କ'ଣ ଅଛନ୍ତି?
ମୁଁ ବଜାର କମିଟିର ଉପସଭାପତି ଅଛି।
ଆପଣ?
ମନୋରଞ୍ଜନ କଲେଜ। ମୁଁ ଜଣେ ସକ୍ରିୟ ସଭ୍ୟ ପୂଜା କମିଟିର।
ଏଥର ସରକାରଙ୍କର ଯେଉଁ କୋଭିଡ ଗାଇଡ଼ଲାଇନ୍, ତାକୁ କେମିତି ପାଳନ କରି ପୂଜା କଲେ?
ଆମର ଦୀର୍ଘ ବର୍ଷ ଧରି କାଳୀପୂଜା ଏଠି ବଜାର କମିଟି ଦ୍ୱାରା ବହୁତ ଜାକଜମକରେ ପାଳନ ହୁଏ। ଏ ବର୍ଷ ଯେଉଁ ଆମର କୋଭିଡ଼ ନିୟମ ଅନୁସାରେ, କରୋନା ମହାମାରୀ ଯୋଗୁଁ କୋଭିଡ଼ ନିୟମ ଅନୁସାରେ ନିରାଡ଼ମ୍ବର ଭାବରେ ପୂଜାଟି ପାଳନ ହେଉଛି ଏବଂ ସମସ୍ତ ଭକ୍ତମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାସ୍କ ପିନ୍ଧି ସାମାଜିକ ଦୂରତା ଅବଲମ୍ବନ କରି ଦର୍ଶନ କରିବା ପାଇଁ ମାଆଙ୍କୁ ଆମେ ନିର୍ଦ୍ଦେଶ ଦେଇଅଛୁ।
ଆଗ ଭଳିଆ ଆଉ ଗହଳି ଚହଳି ଅଛି ନା ଏଥର ପୂଜା?
ନା, ଏ ବର୍ଷ ଗହଳି ଚହଳି ନାହିଁ। ଭକ୍ତମାନଙ୍କ ମଧ୍ୟରେ ବି ନିରାଶ, ସେମାନେ ମନରେ ହରଷ ନାହିଁ। ବଜାର ମଧ୍ୟ ଭିଡ଼ ରହୁନାହିଁ।
କେତେ ଦିନ ଆପଣ ଏ ପୂଜାଟାକୁ ରଖିବେ? କେବେ?
ଆମେ 5 ଦିନ ରଖିବୁ ଆଉ ବର୍ତ୍ତମାନ।
5 ଦିନ ପରେ ବିସର୍ଜନ ଦେବେ?
5 ଦିନ ପରେ ଦିନରେ ଆମେ ବିସର୍ଜନ କରିଦେବୁ ବୋଲି ଭାବିଛୁ।
ପୋଲିସ ତ ପ୍ରଶାସନ ତରଫରୁ କିଛି ସେମିତି?
ପୋଲିସ ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି ସମସ୍ତେ, ଆଉ ବଜାରରେ ମଧ୍ୟ ସେମାନେ ଶାନ୍ତି ଶୃଙ୍ଖଳା ରଖିଛନ୍ତି।